ଗୋଟିଏ ଥର ଗୌତମ ବୁଦ୍ଧ ବୈଶାଳୀ ନଗରରେ ଧର୍ମ ପ୍ରଚାର ପାଇଁ ଯାଉଥିଲେ। ଯେତେବେଳେ ସେ ନଗର ମଧ୍ୟରେ ଯାଉଥିଲେ, ତ ସେ ଦେଖିଲେ କି କିଛି ସୈନିକ ଜୋରରେ ଦୌଡ଼ି ଗୋଟେ ଝିଅ ପଛରେ ଯାଉଛନ୍ତି। ସେ ଡରି ଯାଇଥିବା ଝିଅଟି ଗୋଟେ କୂଅ ପାଖରେ ଯାଇ ଠିଆ ହୋଇଗଲା। ସେ ଭୟରେ ଥରୁଥିଲା ଏବଂ ବହୁତ ଶୋଷିଲା ଥିଲା। ବୁଦ୍ଧ ସେ ଝିଅକୁ ନିଜ ପାଖକୁ ଡାକିଲେ ଏବଂ କହିଲେ କି ସେ ତାଙ୍କ ପାଇଁ କୂଅରୁ ପାଣି କାଢ଼ିବାକୁ, ସେ ନିଜେ ପିଇବ ଏବଂ ତାଙ୍କୁ ମଧ୍ୟ ପିଆଇବ। ଏହି ସମୟରେ ସୈନିକ ମଧ୍ୟ ସେଠାରେ ଆସି ପହଞ୍ଚିଗଲେ। ବୁଦ୍ଧ ସେ ସୈନିକକୁ ହାତର ସଂକେତରେ ରହିବା ପାଇଁ କହିଲେ। ତାଙ୍କ କଥାରେ ସେଇ କନ୍ୟା କିଛି କଥା କହିଲା, "ମହାରାଜ, ମୁଁ ଏକ ଅଶୁଦ୍ଧ କନ୍ୟା ଅଟେ। ମୋର କୂଅରୁ ପାଣି କାଢ଼ିବା ଦ୍ୱାରା ଜଳ ଦୂଷିତ ହୋଇଯିବ।" ବୁଦ୍ଧ ତାକୁ ପୁଣି କହିଲେ, "ପୁତ୍ରୀ, ବହୁତ ଜୋର ଶୋଷ ଲାଗୁଛି, ପ୍ରଥମେ ତୁମେ ମୋତେ ପାଣି ପିଆଅ।" ଏହି ସମୟ ମଧ୍ୟରେ ବୈଶାଳୀ ରାଜା ଆସି ମଧ୍ୟ ସେଠାରେ ପହଞ୍ଚିଗଲେ। ସେ ବୁଦ୍ଧଙ୍କୁ ନମସ୍କାର କଲେ ଏବଂ ସୁନାର ପାତ୍ରରେ ଗୋଲାପର ସୁଗନ୍ଧ ଥିବା ପାଣି ପିଇବା ପାଇଁ ଅନୁରୋଧ କଲେ। କିନ୍ତୁ ବୁଦ୍ଧ ତାଙ୍କ କଥାକୁ ମନା କରିଦେଲେ। ବୁଦ୍ଧ ପୁଣି ଥରେ ବାଳିକାକୁ ନିଜ କଥା କହିଲେ। ଏହିଥର ବାଳିକାଟି ସାହସ ବାନ୍ଧି କୂଅରୁ ପାଣି କାଢ଼ିଲା, ନିଜେ ପିଇଲା ଏବଂ ବୁଦ୍ଧଙ୍କୁ ମଧ୍ୟ ପିଆଇଲା। ପାଣି ପିଇବା ପରେ ବୁଦ୍ଧ ବାଳିକାକୁ ଭୟର କାରଣ ପଚାରିଲେ। କନ୍ୟାଟି କହିଲା, "ମୋତେ ପର୍ବର ଅବସରରେ ରାଜପ୍ରସାଦରେ ଗାଇବାର ଅନୁମତି ମିଳିଥିଲା। ରାଜା ମୋର ଗୀତ ଶୁଣି ମୋତେ ତାଙ୍କର ଗଳାର ମାଳ ପୁରସ୍କାର ମଧ୍ୟ ଦେଲେ। କିନ୍ତୁ ତାଙ୍କୁ କେହି ଜଣେ କହିଲା ମୁଁ ଏକ ଅଶୁଦ୍ଧ କନ୍ୟା ଅଟେ। ଏହା ଜାଣିକରି ସେ ନିଜ ସୈନିକଙ୍କୁ ମୋତେ କାରାଗାରରେ ବନ୍ଦୀ କରିବାକୁ ଆଦେଶ ଦେଲେ। ମୁଁ କେଉଁ ପ୍ରକାର ତାଙ୍କଠାରୁ ବଞ୍ଚି ଆସି ଏଠି ପହଞ୍ଚିଥିଲି ଏବଂ ଆପଣ ଦେଖା ହୋଇଗଲେ।" ଏହାପରେ ବୁଦ୍ଧ କହିଲେ, "ଶୁଣ ମହାରାଜ, ମୁଁ ଚାହୁଁଛି କି ମୋର ଏହି କଥାକୁ ସଦାବେଳ ପାଇଁ ମନେ ରଖିବେ କି ଯେକୌଣସି ମଣିଷର ପରିଚୟ ତା'ର ଧର୍ମ ଏବଂ ଜାତିରୁ ନୁହେଁ, ବରଂ ତା'ର ଗୁଣ ଏବଂ କର୍ମରୁ ଜଣାପଡ଼ିଥାଏ। ଯେଉଁ ବାଳିକାର ମଧୁର କଣ୍ଠରୁ ବାହାରିଥିବା ଗୀତର ଆପଣ ଆନନ୍ଦ ଉଠାଇଲେ, ତାକୁ ପୁରସ୍କାର ଦେଲେ, ଯାହାର କାର୍ଯ୍ୟ ଏତେ ଭଲ, ସେ ଅଶୁଦ୍ଧ ହୋଇପାରିବ ନାହିଁ। ଏଠାରେ ନୀଚ ଭାବନା ଏବଂ ଛୋଟ କର୍ମ କରି ଅଶୁଦ୍ଧ ହେବାର ପରିଚୟ ତ ଆପଣ ଦେଇଛନ୍ତି। ଏଣୁ ମୋର ନଜରରେ ଏହି କନ୍ୟା ନୁହେଁ, ବରଂ ଆପଣ ଅଶୁଦ୍ଧ ଅଟନ୍ତି।" ବୈଶାଳୀ ରାଜା ବୁଦ୍ଧଙ୍କ ସାମ୍ନାରେ ଲଜ୍ଜିତ ହେବା ଛଡ଼ା ଆଉ କିଛି କହିପାରିଲେ ନାହିଁ। ସେ ବୁଦ୍ଧଙ୍କଠାରୁ କ୍ଷମା ମାଗିଲେ ଏବଂ ସେଠାରୁ ଚାଲିଗଲେ। ତ ବନ୍ଧୁ, ଏହି କାହାଣୀର ଏହି ଶିକ୍ଷା ଯେ କୌଣସି ବି ମଣିଷ ନିଜର କର୍ମ ଏବଂ ବିଚାରରେ ବଡ଼ ହୋଇଥାଏ, ନିଜ ଧର୍ମ ଏବଂ ଜାତିରୁ ନୁହେଁ।